ଚଳିତ ବର୍ଷର ଦଶମ ବୋର୍ଡ ପରୀକ୍ଷାର ଫଳାଫଳ ଶନିବାର ସନ୍ଧ୍ୟାରେ ପ୍ରକାଶ ପାଇବା ପରେ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସ୍ଥାନୀୟ ଭାଲିଆବୋଲକାଟେଣୀ ବଂଶୀଧର ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟରେ ଟପ୍ପର ଭାବେ ପରିଚିତ ହୋଇଛନ୍ତି। ଉକ୍ତ ବିଦ୍ୟାଳୟର ଛାତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ସେ 540 ନମ୍ବର ରଖି ଶ୍ରେଷ୍ଠ ପ୍ରଦର୍ଶନ ସଫଳତା ଅର୍ଜନ କରିଛନ୍ତି। ଛାତ୍ରୀଙ୍କ ଏ ଉଲ୍ଲେଖନୀୟ ସଫଳତା ବିଦ୍ୟାଳୟର ଶିକ୍ଷାମାନଙ୍କୁ ପ୍ରତିଫଳିତ କରୁଥିବା ସହିତ ଆମ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଏ ସଫଳତା ଅବସରରେ ବିଦ୍ୟାଳୟ ପକ୍ଷରୁ ଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସଂଯୋଜନାରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରତାପ କୁମାର ବେହେରା, ବିଶିଷ୍ଟ ସମାଜସେବୀ ହର୍ଷବର୍ଦ୍ଧନ ସିଂଦେଓ, ପୂର୍ବତନ ସରପଞ୍ଚ ବିଶ୍ୱନାଥ ପ୍ରତିହାରୀ, ସମାଜସେବୀ ଧ୍ରୁବଚରଣ ରାଉତ, ଅରୁଣ କୁମାର ପ୍ରଧାନ, ବିଦ୍ୟାଳୟର ସଭାପତି ଅଶୋକ କୁମାର ନାୟକ ବିଦ୍ୟାଳୟରେ ପହଞ୍ଚି ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାଗରିକା ମିଶ୍ର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଲକ୍ଷ୍ମୀପ୍ରିୟାଙ୍କ ପିତା ସୁରେଶ ନାୟକ, ମାତା କୁନିଲତା ନାୟକ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଗୁରୁଜୀ ଗୁରୁମା ମାନେ ମଧ୍ୟ ଏ ଅବସରରେ ଛାତ୍ରୀଙ୍କୁ ଶୁଭାନନ୍ଦନ ଜଣାଇଥିଲେ। ସମସ୍ତ ଅତିଥି ଓ ଶିକ୍ଷକମାନେ ଛାତ୍ରୀଙ୍କ ଏ ଉପଲବ୍ଧିକୁ ପ୍ରଶଂସା କରିବା ସହିତ ତାଙ୍କର ଆଗାମୀ ଶିକ୍ଷା ଜୀବନରେ ଆହୁରି ସଫଳତା କାମନା କରିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ଏ ଛାତ୍ରୀଙ୍କ ସଫଳତାରେ ଖୁସି ପ୍ରକାଶ କରି ତାଙ୍କୁ ଅନେକ ଶୁଭେଚ୍ଛା ଜଣାଇଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।